ହଁ, କ'ଣ କହିବେ ଆପଣ, ଓଡ଼ିଶାକୁ ଦି ଭାଗ କରିବାକୁ ଚାହୁଁଛନ୍ତି?
ଦେଖୁନ୍ ଆଜ୍ଞା, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 21-22 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା କିଛି ନାଇଁ। ସେ 18 ଲକ୍ଷ 8,17,000 ଆବାସ ଯୋଜନା ଆସିଲା, ପଶ୍ଚିମ ଓଡ଼ିଶା କାଜେ କେଁ 1% ଦେଲ, 99% ତୁମର ପାଖର ଲୋକ ବାଣ୍ଟି ଦେଲ। ଆମର ଲୋକ କାଣା ହେନେ ଘର ଦ୍ୱାର ସବୁ ନେଇକରି ଅଛେ। ପିଲା ଛୁଆ ପାଠ ପଢ଼ସନ୍, ନିଜର ମାତୃଭାଷା ଜାଣସନ୍। ଯେନ୍ ପିଲାମାନକେ ପାଠ ପଢ଼ଉଛନ୍, ଇନର୍ କେତ୍କି ଲୋକ ଯାଇକରି ପାଠ ପଢ଼ଲେ କାଣା ହେବା? ଆମର ହେନେ ଶିକ୍ଷିତ ପିଲା ନାଇଁ ନା। ଆଜି ହେନର୍ ପିଲା ଚାକିରି କାଁଜେ ନାଇଁ ମିଲବା? ସବୁ ଜିନିଷର ଅବହେଳିତ କରାହେଇଛି। WDC ତାର ଲାଗି, ପଶ୍ଚିମ ଓଡ଼ିଶା ଲାଗି ମାତ୍ର ଅଫିସ ଇନେ ବନା ହେଇଛି। ନିଜର ଘରେ ଯେତେବେଳେ ରନ୍ଧା ଥାଲ ଥିସି, ଘରେ ଥିସି କି ବାହାରେ ଥିସି? ବାହାରେ ଥିସି କି ତ ଘରେ ଥିସି। ତ WDC office ଇନେ କାଁ କରୁଛି, ୱେଷ୍ଟର୍ଣ୍ଣ ଓଡ଼ିଶା କାଁ ନାଇଁ? ସବୁ ଜିନିଷର ଆଜ୍ଞା ଆମକୁ ଅବହେଳା କରାହେଇছে। ତାର ଲାଗି ଆଜି ଯୁବ ସମାଜ, କୋଶଲର ଯୁବ ସମାଜ ଆଜି ଉଠିକରି ଆସିଛେ। ଆଜି 2 କୋଟି କୋଶଳୀ ମନର ଆବାଜ ବନିକରି ରହିଛେ। ଯଦି ଇତାର ଉପରେ ଅଧିକାର ନେଇ ଦିଆଯିବା, ଆମକେ କୋଶଲ ରାଜ୍ୟ ନେଇ ଦିଆଯିବା, ଆଗାମୀ ଦିନରେ ରାଜରାସ୍ତାରେ ପଶ୍ଚିମ ଓଡ଼ିଶା ନିଆଁ ଜଳୁଥିବା।